ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ହେଉଛି ବର୍ଷର ଶେଷ ଆସିଗଲାଣି। ବର୍ଷ ଶେଷରେ ମୁଁ ଘର ଛାଡ଼ିକି ଯାଉଛି, ସମସ୍ତଙ୍କୁ ଛାଡ଼ିକି ଯାଉଛି। ସମସ୍ତଙ୍କ ମୁହଁ ଦେଖନ୍ତୁ, ଖୁସି, କେମିତି ଖୁସି ଅଛନ୍ତି ଦେଖ। ଇଏ ତ ସବୁଠୁ ଖୁସି। ଚାଲିଲି ମୁଁ, ବାଏ।
Come soon. Have a safe journey.
Tata.
Tata.
ଜୟ ଜଗନ୍ନାଥ। ଚଲୋ, ଭଲସେ ଖାଇବ, ଏପଟ ସେପଟ ଖାଇବନି।
আর
ଦୀପକ ଫୋନ କଲାଣି।
চালাতে বলবি, হ্যাঁ।
ମୁଁ ଏକା ଯାଉନି, ମୋ ସହିତ ଦୀପକ ବି ଯାଉଛି। ସେ ୱେଟ୍ କରିକି ଅଛି ଆଗରେ। ତ ଯିବା। କୋଉଠି ଯାଉଛି ସେଇଟା ମୁଁ ଆଗକୁ ଯାଇକି କହୁଛି।
ମତେ ଗେଲ କରନି ତୁ।
ମୋ ଅଟୋ। ବାଏ। ନୂଆ ବର୍ଷ ଶାଳୀ ଭିଣେଇ ଏନ୍ଜୟ କରିବ, ମୋତେ ମିସ୍ କରିବ। ମୁଁ ଭିଡ଼ିଓ କଲ୍ କରି କରି ଡିଷ୍ଟର୍ବ କରିବି। ଚାଲିଲି।
ସୁନୀଲ।
ସବୁ ଜାଗା ନେଇକି
ବୁଲିବାକୁ ନେଇକି ଯିବ।
ହଁ, କ'ଣ?
ଆଉ 31 ତାରିଖ ଦିନ ଯିବା। ଓ ସୁନୀଲ ଭାଇ ମତେ ବୁଲିବାକୁ ନେଇକି ଯିବ।
ବାଏ ଗାଇଜ୍।
ଧୀରେ ଧୀରେ ଯିବ ହେଲା, ଶୋଇ ପଡ଼ିବ ରାତିରେ, କିଛି ଦରକାର ନାହିଁ।
କ'ଣ?
ବାହାରିବା।
ଆରେ ଯିବ ଯଦି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ଦେଖ।
ହଁ, ନେଇ ଆସିବି।
ମାନେ ଗାଡ଼ିରେ
ହେଲେ ବାଥରୁମ ପାଇଁ କୋଉଠି ଗୋଟେ ଅଟକିବାକୁ
ଯା ନାହିଁ, 2 ମିନିଟ, ମାନେ 2 ଦିନ ହେଲା କହୁଛି ଚାଲ ଚାଲ, ଏବେ ଲାଷ୍ଟ ମୋମେଣ୍ଟରେ ଗାଡ଼ି ଭିତରେ ବସି କହୁଛି ମୁଁ ବି ଯିବି। ଦେଖନ୍ତୁ ସାଙ୍ଗମାନେ, ଆଉ ଜଣକୁ ଆରକୁ। ଆଉ ଏଇଠି ଆମର ପାଇଲଟ ସାର୍ ଅଛନ୍ତି, ପ୍ରସନ୍ନ ଭାଇ। କଣ ପ୍ରସନ୍ନ ଭାଇ, ନୂଆ ଗାଡି ନେଇକି ଯାଉଛ ବୁଲିବାକୁ? ଟେନସନ ହେଇଗଲାଣି। ହଠାତ୍ କ୍ୟାମେରା ତାଙ୍କ ଆଡ଼କୁ ବୁଲେଇ ଦେଲେ, ଲାଜେଇଗଲେ। ବଟ୍ ଆଉ ଗୋଟେ ପିଲା ଜଷ୍ଟ, ମାନେ ମୁଁ 2-4 ଦିନ ହେଲାଣି କହୁଛି କି ଯିବୁ ଯିବୁ ଯିବୁ, ନ ନ ନ, ଠିକ ଏଣ୍ଡ ମୋମେଣ୍ଟରେ ମୁଁ ରେଡ଼ି ହେଇକି ମୋତେ ସି ଅଫ୍ କଲା ବେଳକୁ, ଭିଡ଼ିଓରେ ତ ଅଛି, ଆପଣ ଦେଖିଲେ। ଆଉ ମାନେ ମୁଁ ଗାଡ଼ିରେ ବସିଲି, ସେ 10 ମିନିଟରେ ପ୍ୟାକିଂ କରିକି ଆଉ ଜଣେ ଆସିଛି।
ତୁ କହିଲୁ ମତେ ସେଇଠି ଜିମ୍ ଅଛି, ଜିମ୍ ନଥିବ ତାପରେ ଦେଖିବୁ।
ଜିମ୍ ନଥିଲା, ସିଡ଼ି ଅଛି, ଉପର ତଳ ହବ। So are you ready for Koraput?
Koraput, I am coming.
ଓ, ମୁଁ କହିନଥିଲି। ହଁ, ତ ଆମେ ଯାଉଛୁ କୋରାପୁଟ। ଏବେ ଯାଉଛୁ ସୋନପୁର, ତାପରେ ଯିବା କୋରାପୁଟ। ମୋଷ୍ଟଲି ଏଇଟା ଏଇ ବର୍ଷର ଲାଷ୍ଟ ବ୍ଲଗ ଆପଣମାନେ ଦେଖିବେ। ସୋ let's go. ଦେଖନ୍ତୁ କିଏ ଆମ ସହିତ ଯାଉଛନ୍ତି ନୂଆ ବର୍ଷ।
ସେପଟେ କିଏ?
ସେ ବାବା ବାବା, କେତେବେଳେ ବାହାରିଲ ତମେମାନେ?
ତମେ ଯେତିକି ସମୟ ଆମକୁ ୱେଟ୍ କରେଇଲାଣି।
ମୋର ଭୁଲ ନାହିଁ, ଆଜି ଶାମ୍ବ ଦଶମୀରେ ମୋର କିଛି ଭୁଲ ନାହିଁ ହେଲା। ମୁଁ ଲାଷ୍ଟ ମୋମେଣ୍ଟରେ ଗାଡ଼ିରେ ବସିଲି, ଶିଳ୍ପା ଗଲା ଯାଇକି ରେଡି ହେଇକି ଆସିଲା। ଆଉ ଆମେ ଅଲଗା ଅଲଗା ଗାଡ଼ିରେ ଯାଉଛୁ, କାହିଁକି ନା ମତେ ଦୀପକ କହିଲେ କି ତାଙ୍କ ଗାଡ଼ିରେ ଜାଗା ହବନି, ମୁଁ ଟିକେ ଆରାମସେ କମ୍ଫର୍ଟେବଲ ହେଇକି ଯିବାକୁ ଚାହୁଁଛି, ତମେ ଦୟା କରିକି ପଳା, ତମ ଗାଡ଼ିରେ ଯାଅ ହେଲା।
ଆରେ ଦିଟା ଗାଡି ଅଛି, ତମେ ଯେମିତି ଯିବ ଯାଅ, ଉପରେ ବସିକି ଯାଅ, ପଛରେ ଶୋଇକି
ମୁଁ ଆଉ କଥା ହେବିନି, ମୁଁ ଯାଉଛି, ବାଏ। ଚାଲ ଯିବା। ଏବେ ଆମର ଗୋଟେ ଷ୍ଟପେଜ ହେଇଛି, ସମ୍ ସ୍ନାକ୍ସ ଷ୍ଟପେଜ। ଏଇଟା କ'ଣ ଗୋଟେ ନୂଆ ଜିନିଷଟା? ଏଇଟା କ'ଣ? ବରଗୁଡ଼ି।
ବରଗୁଡ଼ି।
ଇଏ ହଉଛନ୍ତି ଜିତେନ। ବ୍ଲଗରେ ତମର ଇଣ୍ଟ୍ରୋଡକ୍ସନ ହେଇନଥିଲା। ବରଗୁଡ଼ି ମାନେ ମୁଢ଼ି?
ନାଇଁ।
କିଛି ଜିନିଷର ମଞ୍ଜି।
ଚାଉଳ ଭଜା ହେଇଥିବ, ଆଉ ଗୋଟେ ମଞ୍ଜି, କୋଳଥ ମଞ୍ଜି।
ଆପଣ ଜାଣିଛନ୍ତି କିଏ କିଏ ବରଗୁଡ଼ି ବିଷୟରେ, କମେଣ୍ଟ କରିକି କହିବେ ହେଲା। ବାଦାମ ବି ଅଛି, ବାଦାମ। ଏହା ହେଲା ପଫକର୍ନ ଆଉ ବରଗୁଡ଼ି। ବରଗୁଡ଼ି ଟେଷ୍ଟ କଲୁ। ବରଗୁଡ଼ି ଭଲ ହଉଛି। ଚલો ଯିବା, ଏଇଠୁ ବାହାରିବା। ଚା ଫା ପିଇବନି ତ? ଦେଖିଲେ ଦେଖିଲେ ନଳି, କୋଉମାନଙ୍କୁ ନଳି ଭଲ ଲାଗେ? ଏଇଟା ନଳି ଦେଖିଲା ମାନେ ସାନବେଳ କଥା ମନେ ପଡିଯାଏ।
ଏମିତି ସାନବେଳେ କରିକି ଆମେ ଖାଉଥିଲୁ, बचपन की यादें।
ଠିକ 5ଟା ଆଙ୍ଗୁଳି ପାଇଁ 5ଟା ନଳି। ବଢିଆ ଲାଗୁଛି କିନ୍ତୁ। ଆମେ ପଳେଇ ଆସିଛୁ ଏବେ ଲଞ୍ଚ କରିବା ପାଇଁ। ଏଇଟା କୋଉ ଜାଗା? ରେଢ଼ାଖୋଲ ପାଖାପାଖି। ଆଉ ଖାଇବା ତମ ସହିତ ଆଉ ସଙ୍ଗାତ ନାହିଁ। ଆରେ ତମେ ମୋ ଜିନିଷ କଣ ନେଇଗଲ? ଏଇଠି ମସରୁମ, ଏଇଟା କ'ଣ କଲରା ଭଜା, ବିନ୍ସ, ବାଇଗଣ ଭର୍ତ୍ତା, ଡାଲି, ଭାତ, ଲଙ୍କା, ପିଆଜ। ଦୀପକର ହେଉଛି ପନିର। ଭଲ ହେଇଛି ଟେଷ୍ଟ? ପନିର ତ ଭଲ।
ଦେଇନାହାନ୍ତି ତ।
ହଁ।
ସଲ୍ଟ।
ଲୁଣ କହିଲି ତାଙ୍କୁ ଦେବା ପାଇଁ। ବାବା ଭାଇ ଖାଅ, ଭଲ ହଉଛି? ହଁ, ଓ ଏମିତି କହିଲେ ମାନେ ତାହେଲେ ଭଲ ହେଇଥିବ। ଆଉ ଚାଲ ଖାଇଦବା ଆଗ।
ଭଲ ସିଧା ସାଧା ଘର ଭଳିଆ ହେଇଛି। ଆଉ ମସରୁମଟା କିନ୍ତୁ ବଢ଼ିଆ ଲାଗିଲା ଟେଷ୍ଟ କଲି। ଭାଇ, ମସରୁମଟା ଭଲ ହେଇଛି।
ଖାଇସାରିଲା ପରେ ବାହାରିକି ବାଟରେ ଗୋଟେ ସୁନ୍ଦର ଜାଗା ଦେଖିକି ଆମର ନେକ୍ସଟ ଫିଲ୍ମ ପବିତ୍ର ବନ୍ଧନର ଗୀତ ଯେଉଁଟା ରିଲିଜ୍ ହେଇଛି, ଦୁଷ୍ଟ ଦୁଷ୍ଟ ଏଇ ଆଖି, ତାର ସେଇ ଗୀତରେ ଆମେ ରିଲ୍ସ ବନାଉଥିଲୁ ବାଟରେ। ଆଉ ଗୋଟେ ଗୀତ, ବହୁତ ହି ସୁନ୍ଦର ଗୀତ ଦୀପକର, ସେଇ ଗୀତରେ ମଧ୍ୟ ବାଟରେ ଆମେ ରିଲ୍ ବନେଇଲୁ।
ସାଙ୍ଗମାନେ, ଏବେ ଆମର ଦିଦିଟା costly, very costly reel of the year ହେଇସାରିଲାଣି ସୁଟ୍। ଦେଖୁଛନ୍ତି ଲୋକେସନ।
ମାନେ 2025ର ଡ୍ରାଫ୍ଟ।
ନା, ଏଇଟା 20, ହଁ, 25ରେ ଗୋଟେ ପଡ଼ିବ, ଆର ବର୍ଷ ଗୋଟେ ରିଲ୍ ପଡ଼ିବ। ମାହୋଲ ଦେଖୁଛନ୍ତି ତ, କେମିତି ଲାଗିଲା ମୋ ସହିତ ରିଲ୍ ସୁଟ୍ କରିକି?
ପୁରା ବହୁତ ହି ଗୋଟେ ନିଆରା ଏକ୍ସପିରିଏନ୍ସ। ନର୍ଭସ୍ ଟିକେ ଲାଗୁଥିଲା, ଯାଉ ଫାଇନାଲି ଓକେ ହେଇଗଲା ସେକେଣ୍ଡ ଟେକ୍ରେ।
ଆପଣଙ୍କର ଭାଇ, ପ୍ରିୟ ଦୀପକ ଭାଇଙ୍କର ଗୋଟେ ବହୁତ ହି ଫେମସ୍ ଗୀତ ଏବେ ଚାଲିଛି, ଯୋଉଟା କି ହଉଛି ଦୁଷ୍ଟ ଦୁଷ୍ଟ ଆଖି। ପବିତ୍ର ବନ୍ଧନ ଆମର ଫିଲ୍ମ ବହୁତ ଜଲ୍ଦି ଆସୁଛି, ଆପଣମାନେ ଦେଖିବେ। ଆଉ ଏବେ ଯୋଉ ରିଲ୍ଟା ଆମେ ସୁଟ୍ କରୁଛୁ, ସେଇଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖନ୍ତୁ। ସେଇ ଗୀତରେ ବହୁତ ସାରା ରିଲ୍ ବନାନ୍ତୁ।
ଆଉ ଆର ଗୀତଟା କହିଲେ।
ଆଉ ଆମକୁ ଟ୍ୟାଗ୍ କରନ୍ତୁ। ଆଉ ଗୋଟେ ବହୁତ ହି, ସେଇଟା ତ ଅଲରେଡି ଫେମସ୍, ଆଗରୁ ଫେମସ୍।
କଣ ଗୀତଟା?
ବହି ନ ଖୋଲିଲେ ତମେ, ବହି ଖୋଲିଦେଲେ ମତେ ପାଇବ ନା କଣ?
ଯଦି
ନିଜେ ଜାଣିନି ପ୍ରଭୁ, ନିଜେ ନିଜ ଗୀତ ଜାଣିନି।
ଲାଇନ୍ସଟା ଆକ୍ଚୁଆଲି ଭୁଲି।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ବାଟରେ ହଠାତ୍ ଦେଖିଲୁ ଗୋଟେ ମନ୍ଦିର। ଆମକୁ ଆମ ଡ୍ରାଇଭର ଭାଇ କହିଲେ, ପ୍ରସନ୍ନ ଭାଇ, ବହୁତ ସୁନ୍ଦର ଗୋଟେ ମନ୍ଦିରଟା, ମା ମେଟାକାନି ମନ୍ଦିର, ବହୁତ ପ୍ରଖ୍ୟାତ ମନ୍ଦିର ବୋଲି କହୁଛନ୍ତି। ତ ଆସିଛୁ ଏବେ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ମନ୍ଦିରଟା। ଜୟ ମା। ମନ୍ଦିର ଭିତରେ ଭିଡ଼ିଓ ଆଲାଉଡ୍ ନାହିଁ, ତ ଏଇଠି ବାହାରୁ ହିଁ ଦର୍ଶନ କରିଦିଅନ୍ତୁ। ଏଇଠି ଦୀପ ଜଳା ହେଉଛି।
ପୋଖରୀ ବି ଅଛି କେତେ ବଡ଼।
ଯେହେତୁ ଭିତରେ ଆଲାଉଡ୍ ନାହିଁ, ତ ଆମେ ଭିତରେ ନବାନି। ଯିବା, ଦର୍ଶନ କରିକି ଆସିବା, ଚାଲ।
ମାଆଙ୍କର ଏତେ ବଢ଼ିଆ ଦର୍ଶନ ପରେ ଆମେ ଦୁଇ ଭଉଣୀ ବାହାରେ ଆସିକି ମାଆଙ୍କ ଆଗରେ ଦୀପ ଜଳେଇଲୁ ଆଉ ଶେଷ ଥର ପାଇଁ ବାହାରିବା ପୂର୍ବରୁ ମାଆଙ୍କ ଆଗରେ ନିଜର ସବୁ ପ୍ରାର୍ଥନା ଜଣେଇଲୁ। ତା ଭିତରେ ସେଠିକାର ଲୋକମାନେ ଆସିଯାଇଥିଲେ, ଦେଖିଥିଲେ ଆଉ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଫଟୋ ଉଠେଇକି ବହୁତ ବଢ଼ିଆ ଲାଗିଲା। ବହୁତ ସରଳ, ବହୁତ ନିରୀହ ଲୋକମାନେ।
ବହୁତ ବଢ଼ିଆ ସେ ଦର୍ଶନ ହେଲା। ବହୁତ ସୁନ୍ଦର ମନ୍ଦିରଟା। I wish କି ମା ଆଉ ସୁନୀଲ ବି ଆସିପାରିଥାନ୍ତେ, ବଟ୍ ସୁନୀଲର ତ ବହୁତ କାମ ଆଉ ମା ବି ଏକା ଅଛନ୍ତି। ଆଟଲିଷ୍ଟ ସୁନୀଲ ସେଠି ଅଛି, ତ ଦି ଜଣ ଅଛନ୍ତି, ଦି ଜଣଙ୍କୁ କମ୍ପାନୀ କରିବା ପାଇଁ।
ଯାଇଥିଲି, ଯେମିତି ବି ଗୋଟେ ଭାବିକି ଆସିଥିଲି ବୁଲିବାକୁ ଆସିବି, ପ୍ଲସ୍ ଏଠି ଦର୍ଶନ ବି ହେଇଗଲା।
ହେଇଗଲା। ଚାଲ, ଜୟ ମା ମେଟକାନି।
ଜୟ ମା।
ଯିବା, ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ରାତି ପାଇଁ ପୁଣି ରେଡ଼ି ୱେଡ଼ି ହବା।
ହୋଟେଲ ରୁମ୍କୁ ଆସିକି ଆମେ ଫଟାଫଟ ରେଡ଼ି ହେଇକି ପୁଣି ବାହାରି ଯାଇଥିଲୁ ପ୍ରୋଗ୍ରାମ୍ ପାଇଁ, କାହିଁକିନା ଟାଇମ୍ ନଥିଲା, ଅଲରେଡ଼ି ଆମେ ଲେଟ୍ ହେଇଯାଇଥିଲୁ। ଆଉ ପ୍ରୋଗ୍ରାମରେ ଏଇଠି ଦେଖନ୍ତୁ ଆଜିର ମୋର ଆଉଟଫିଟ୍। ଆପଣ କମେଣ୍ଟ କରିକି କହିବେ କି ମୁଁ କେମିତି ଦେଖାଯାଉଥିଲି। ଆଉ ପଛରେ ମୋର କିଏ ବସିଛନ୍ତି କହିଲେ? କଂସ ମହାରାଜ ବସିଛନ୍ତି।
ଆଉ ଏତେ ହେଲ୍ପଫୁଲ୍ ଆଉ ତାଙ୍କ ହୃଦୟରେ ଏତେ ଭଲ ପାଇବା ଅଛି କଳାକାରମାନଙ୍କ ପାଇଁ, ସେଇଥିପାଇଁ ମୋତେ ବହୁତ ହି ଭଲ ଲାଗେ। ଏବଂ ବର୍ଷ ଶେଷରେ ଗୋଟେ ଭଲ ଜାଗାକୁ ଆସିକି ଗୋଟେ ଭଲ ଏଣ୍ଡିଂଟେ କରୁଛି, ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଆପଣ ଭଳିଆ ସୁନ୍ଦର ସୁନ୍ଦର, ହୃଦୟରୁ ସବୁଥିରୁ ଏତେ ସୁନ୍ଦର, ଆପଣ ନିଜ ନିଜ ପାଇଁ ଗୋଟେ ତାଳି ବଜେଇ ଦେବେ ପ୍ଲିଜ। ଏବେ ଏକା ଏକା ହିରୋକୁ ଦେଖିଲେ, ଏକା ଏକା ହିରୋଇନକୁ ବି ଦେଖିଲେ। ହିରୋ ହିରୋଇନ ଯେତେବେଳେ ଥାଆନ୍ତି, ଏକା ସାଙ୍ଗରେ ଦେଖିବାକୁ ଭଲ ଲାଗେ କି ନାହିଁ?
ଏଇ ଜାଗାର ନାଁ ହେଉଛି ବିନକା କମିର। ଆଉ ସେଠିକାର ଅଡ଼ିଏନ୍ସ ଏତେ ଭଲ ଥିଲେ। ଏମିତି ଥଣ୍ଡା ହେଉଥିଲା, 13-14 ଡିଗ୍ରୀ ସେଇ ଟାଇମ୍ରେ ଥିଲା, ଷ୍ଟିଲ୍ ଏତେ ମାତ୍ରାରେ ଲୋକମାନେ ଆସିଥିଲେ ଆଉ ଏତେ ଚିୟର କରୁଥିଲେ ଯେ ମଜା ଆସିଗଲା। ଆଉ କଂସ ଦରବାରରେ ମୋର ଏଇ 2025 ବର୍ଷରେ ଏଇଟା ହେଉଛି ସେକେଣ୍ଡ ଥର ଯିବା। ଆଉ ଯେତେ ଥର କଂସ ଦରବାରରେ ଯାଇଛି, ବହୁତ ହି ଭଲ ଲାଗିଛି। ତାର ଗୋଟେ ଅଲଗା ହିଁ ଫିଲ୍। ଏଇଠି ଆମର ପରଫର୍ମାନ୍ସ ସରିଲା ପରେ ଆମକୁ ବହୁତ ସୁନ୍ଦର ୱେରେ ସେଠି ଫେଲିସିଟେଟ୍ କଲେ ଦୁଇ ଜଣ ଯାକଙ୍କୁ। ଆଉ ଦୀପକର ମୋର ବହୁତ ଥର ଆମେ ଷ୍ଟେଜ୍ ପରଫର୍ମାନ୍ସ କରିଛୁ, କିନ୍ତୁ ଏଇ କଂସ ମହାରାଜ ଦରବାରରେ ଏଇଟା ଆମର ପ୍ରଥମ ଷ୍ଟେଜ୍ ଚଢ଼ିବା ଥିଲା ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। କମିରାର ଲୋକମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଡାଉନ୍ ବିଲୋ।
ସାଙ୍ଗମାନେ, ପ୍ରୋଗ୍ରାମ ସାରିକି ଏବେ ରୁମ୍କୁ ପଳେଇ ଆସିଛୁ। ଏଠି ଏମିତି ଥଣ୍ଡା, ମୁଁ ସ୍ୱେଟର ନେଇନଥିଲି, ସ୍ୱେଟର ଛିଙ୍କିଲାଣି ଆଉ ଜଣେ। ଏତେ ଥଣ୍ଡା, ଏତେ ଥଣ୍ଡା, 14 ଡିଗ୍ରୀ, ଏବେ ତ 11 ଡିଗ୍ରୀ ହେଇଗଲାଣି।
ଆଉ ପୁରା ଖୋଲାରେ ଦେଖିଲେ ଆପଣମାନେ ପ୍ରୋଗ୍ରାମର କିଛି କିଛି କ୍ଲିପ୍ସ ମୁଁ ପକେଇଥିଲି ଅଲରେଡ଼ି। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ଆମକୁ କାଲି ସକାଳୁ ପୁରା ଭୋରୁ ବାହାରିବାକୁ ପଡ଼ିବ, କାହିଁକିନା ଏଇଠୁ 8 ଘଣ୍ଟା କୋରାପୁଟ। ତ ଦେହଟା ବି ଭଲ ନାହିଁ, ଥଣ୍ଡାରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଣ୍ଡ ଖାଇବା ବି ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ଖାଇବାରେ କ'ଣ କ'ଣ ଅଛି। ଖାଇବା ରାତିରେ ଏକଦମ ସିଧା ସାଧା, ଯେହେତୁ ଦ୍ୱିପହରେ ବହୁତ ଖିଆ ହେଇଛି। ରୁଟି, ଏଇଠି ଦାଲ ତଡ଼କା ଆଉ ସାଲାଡ ୱିଥ୍ ଲୋଟ୍ସ ଅଫ୍ କଞ୍ଚା ଲଙ୍କା। ଇଏ ତ ଏଇଆ ଥିଲା ଆଜିର vlog, second last day of 2025। ଆଉ କାଲି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଟା ଆପଣମାନେ କାଲି ଦେଖିବେ କାଲିର ଭ୍ଲଗ୍ରେ, ଯେଉଁଟା ପଡ଼ିବ ମୋଷ୍ଟଲି ନୂଆ ବର୍ଷରେ। ଆଣ୍ଡ କଂସ ମହାରାଜକୁ ଦେଖିକି ଡର ଲାଗିଲା କି ନାହିଁ, ସେଇଠି ହଠାତ୍ ପୁଣି ଝଗଡ଼ା ବଗଡ଼ା ବି ଲାଗିଯାଇଥିଲେ, ବହୁତ ଜୋରେ ଝଗଡ଼ା ଲାଗିଥିଲେ। ମାନେ ଆମେ ଡାନ୍ସ କଲା ଭିତରେ ପୁରା ଲୋକ ଗଦା ହେଇକି କ'ଣ କ'ଣ ସବୁ ହେଉଥିଲା। ବଟ୍ ବହୁତ ଭଲ ଥିଲା। ଆଉ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ହି ସ୍ୱିଟ୍, ବହୁତ କ୍ୟୁଟ୍। ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଏଇ ଭ୍ଲଗ୍ଟି ଦେଖୁଛନ୍ତି, ନିହାତି ତଳେ କମେଣ୍ଟରେ ଜଣେଇବେ। I love you all. ତ ବେଶୀ ଗପିବିନି, ବହୁତ ଟାୟାର୍ଡ଼। ଆଜିର ଭ୍ଲଗ୍ ଏଇଠି ସାରୁଛି, ଦେଖା ହବ ନେକ୍ସଟ ଭ୍ଲଗ୍ରେ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, do like, share. କହ ପଛରୁ କସିଏ।
And subscribe.
ସିଏ ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇକି ମାନେ ତାର ମୁହଁ ଫୁହ ଧୋଇକି ଆସିଲାଣି। ସେ କହିଲା, ଏବେ ମୋତେ ଆଉ ନେ ନା, ମୁଁ ଆଉ ମୁହଁ ଦେଖେଇଲା ଭଳିଆ ଏନର୍ଜି ତା ପାଖରେ ନାହିଁ, ପୁରା ଟାୟାର୍ଡ଼। ସୋ टमाटर खा लो guys. So do
like, share and subscribe.
And comment to Riya the YouTube channel. Till then, love you all and Jai Jagannath.
Jai